ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଆମ ଘରେ ଥିବା ବାସ୍ତୁଦୋଷକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ଏଥିପାଇଁ କେବଳ ଭାରତରେ ନାହିଁ, ପୁରା ଦୁନିଆ ବାସ୍ତୁଶାସ୍ତ୍ରର ନିୟମକୁ ଆପଣେଇ ନେଉଛନ୍ତି। ବାସ୍ତୁଶାସ୍ତ୍ର ସାହାଯ୍ୟରେ ଆପଣ ଆପଣଙ୍କ ଘରର ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିପାରିବେ ଏବଂ ସକାରାତ୍ମକ ଶକ୍ତିକୁ ବହୁତ ଗୁଣ ବଢ଼େଇ ପାରିବେ। ଘର ଭିତରେ ଯେମିତି ଅଧିକ ସକାରାତ୍ମକ ଶକ୍ତି ରହିବ, ସେତିକି ଅଧିକ ଆମକୁ ଫାଇଦା ହେବ। ଏମିତିରେ ତ ସମସ୍ତ ବ୍ୟକ୍ତିଙ୍କ ପାଇଁ ତାଙ୍କ ନିଜର ଘର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଘରର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ ପୂଜା ଘର, ଯେଉଁଠି ଆମେ ଆମ ଭଗବାନଙ୍କୁ ସ୍ଥାନ ଦେଇଥାନ୍ତି, ତାଙ୍କ ପୂଜା କରିଥାନ୍ତି, ସେବା କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଆପଣଙ୍କ ମନ୍ଦିରରେ ମଧ୍ୟ ଏମିତି କେତେକ ବାସ୍ତୁଦୋଷ ଥାଇପାରେ, ଯାହା ପାଇଁ ଆପଣଙ୍କ ଜୀବନରେ ଚିନ୍ତା ଓ ଜଟିଳ ପରିସ୍ଥିତି ଆସିପାରେ? କେତେଥର ଆମେ ଆମ ପୂଜା ଘରେ ଏମିତି ମୂର୍ତ୍ତି ସ୍ଥାପିତ କରିଥାନ୍ତି, ଯେଉଁଥିରେ ଆପଣଙ୍କ ଘରର ବାତାବରଣ ବଦଳି ଯାଇପାରେ। ବାସ୍ତୁଶାସ୍ତ୍ରରେ ଆମ ମନ୍ଦିରର କିଛି ଏମିତିକା ମୂର୍ତ୍ତି ରଖିବା ପାଇଁ ମନା କରାଯାଇଛି, ଯାହାର ପ୍ରଭାବ ଘରର ସଦସ୍ୟ ଉପରେ ପଡ଼ିଥାଏ। ଘରେ କ୍ଲେଶ, ନକାରାତ୍ମକ ଓ ଦରିଦ୍ରତା ବଢ଼ିଥାଏ। ଆସନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ସେଇ ସବୁ ମୂର୍ତ୍ତି କ'ଣ, ଯାହାକୁ ପୂଜା ଘର ଭିତରେ ଭୁଲରେ ବି ରଖିବା ଉଚିତ ନୁହେଁ। ପ୍ରଥମ ମୂର୍ତ୍ତି ହେଲା ଭୈରବ ଦେବଙ୍କ ମୂର୍ତ୍ତି। ଭୈରବ ଦେବ ମହାକାଳଙ୍କ ହିଁ ଗୋଟିଏ ରୂପ। କିନ୍ତୁ ଆପଣଙ୍କୁ କହିଦେବୁ କି ଭୈରବ ଦେବ ତନ୍ତ୍ର ମନ୍ତ୍ର ଆରାଧ୍ୟରେ ପୂଜା କରାଯାଏ। ତାଙ୍କୁ ଘରର ମନ୍ଦିରରେ ସ୍ଥାନ ଦେଲେ ପାରିବାରିକ ଚିନ୍ତା ଉତ୍ପନ୍ନ ହେବାକୁ ଲାଗିଥାଏ। ଆପଣଙ୍କ ଘରେ ହୋଇପାରେ କିଛି ଏମିତି ଶକ୍ତି ପ୍ରବେଶ କରିପାରେ, ଯାହା ଘର ପାଇଁ ଅଶୁଭ ହୋଇଥାଏ। ଆପଣ ଭୈରବ ଦେବଙ୍କ ମନ୍ଦିରକୁ ଯାଇ ତାଙ୍କ ପୂଜା ଅବଶ୍ୟ କରନ୍ତୁ, କିନ୍ତୁ ତାଙ୍କ ମୂର୍ତ୍ତି ଭୁଲରେ ବି ଘରେ ରଖନ୍ତୁ ନାହିଁ, ନହେଲେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ କ୍ଲେଶ ନିର୍ମାଣ ହୋଇପାରେ। ଦ୍ୱିତୀୟ, ନଟରାଜର ମୂର୍ତ୍ତି। ଆମେ ସମସ୍ତେ ଜାଣିଛନ୍ତି ନଟରାଜ ଶିବଙ୍କ ପ୍ରତୀକ ରୁଦ୍ର ରୂପ। ଯେତେବେଳେ ଭଗବାନ ଶିବ ରୁଦ୍ର ରୂପରେ ଆସି ତାଣ୍ଡବ କରିଥିଲେ, ସେତେବେଳେ ନଟରାଜ କୁହାଯାଇଥିଲା। ଆମେ ମଣିଷମାନେ ଶିବଙ୍କ ରୁଦ୍ର ରୂପକୁ କିଣିନେବା ଓ ଘରେ ତାଙ୍କ ଶକ୍ତିକୁ ସ୍ଥାନ ଦେବା ପାଇଁ ଶକ୍ତି ହୋଇନଥାଏ। ତଥାପି କେତେ ଲୋକ ନଟରାଜ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନା କରିଥାନ୍ତି, ଯେଉଁଥିରେ ଘରେ କ୍ରୋଧର ବାତାବରଣ ହେବାକୁ ଲାଗିଥାଏ। ଘରର ସଦସ୍ୟ ଲୋକମାନଙ୍କ କଥାବାର୍ତ୍ତା ଓ ମନରେ କ୍ରୋଧର ଭାବନା ଉତ୍ପନ୍ନ ହେବାକୁ ଲାଗିଥାଏ। ତେଣୁକରି ଏମିତି ରୁଦ୍ର ଶକ୍ତିବାଲା ମୂର୍ତ୍ତିକୁ ଆପଣଙ୍କ ଘରେ ସ୍ଥାନ ଦେବାରୁ ବଞ୍ଚିତ ହେବା ଦରକାର। ଏହାର ଅର୍ଥ ଏହା ନାହିଁ କି ଆପଣ ନଟରାଜ ମୂର୍ତ୍ତିର ପୂଜା କରିବେନି। ନଟରାଜ ମୂର୍ତ୍ତିକୁ ଆପଣ କୌଣସି ମନ୍ଦିରକୁ ଯାଇ ପୂଜା କରିପାରିବେ, କିନ୍ତୁ ଏହାକୁ ଘର ଭିତରେ ରଖନ୍ତୁ ନାହିଁ, କାହିଁକି ନା ଏହାର ଅସୀମ ଶକ୍ତିକୁ ଆମେ ସହିପାରିବା ନାହିଁ। ତୃତୀୟ ମୂର୍ତ୍ତି ହେଲା ରାହୁ କେତୁଙ୍କ ମୂର୍ତ୍ତି। କେତେକ ଲୋକ ରାହୁ ଓ କେତୁଙ୍କ ଦୁଃପ୍ରଭାବରୁ ବଞ୍ଚିବା ପାଇଁ ଘରେ ରାହୁ କେତୁଙ୍କ ମୂର୍ତ୍ତି ସ୍ଥାପନା କରିଥାନ୍ତି ଏବଂ ଏହାକୁ ପୂଜା କରିବାରେ ଲାଗିଯାଇଥାନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଏମିତି ଭୁଲ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ରାହୁ ଓ କେତୁ ପାପ ଏବଂ ଛଳର ଗ୍ରହ ମାନାଯାଏ। ଘରେ ଏମାନଙ୍କୁ ସ୍ଥାନ ଦେବା ଦ୍ୱାରା ଘରେ ନକାରାତ୍ମକ ବିଚାର, ନିଜ ନିଜ ମଧ୍ୟରେ ମତଭେଦ ଓ ଛଳ କପଟ ଯେମିତି ଦୁର୍ବିଚାର ଘରେ ପ୍ରବେଶ କରିବାକୁ ଲାଗିଥାନ୍ତି, ଯାହା ଆପଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାନ୍ତି। ଏମାନଙ୍କଠାରୁ ବଞ୍ଚିବା ପାଇଁ ରାହୁ ଓ କେତୁଙ୍କ ପୂଜା କଦାପି କରନ୍ତୁ ନାହିଁ। ଆପଣ କର୍ମର ଦେବତା ଶନି ମହାରାଜଙ୍କ ଆରାଧନା କରିପାରିବେ, କିନ୍ତୁ ତାଙ୍କ ମୂର୍ତ୍ତିକୁ ମଧ୍ୟ ଘରେ ସ୍ଥାପନ କରନ୍ତୁ ନାହିଁ। ଶନିଦେବଙ୍କ ପୂଜା କେବଳ ତାଙ୍କ ମନ୍ଦିରକୁ ହିଁ ଯାଇ କରିବା ଉଚିତ। ଅନ୍ୟ ଦେବାଦେବୀଙ୍କ ସହିତ ଶନିଦେବଙ୍କ ମୂର୍ତ୍ତି ରଖିଲେ ଅନ୍ୟ ଦେବାଦେବୀ ମଧ୍ୟ ରୁଷ୍ଟ ହୋଇଯାଆନ୍ତି। ଚତୁର୍ଥ ମୂର୍ତ୍ତି, ଖୋଲା ମୁହଁ ଥିବା ବାଘ କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଉପରେ ବସିଥିବା ଦେବତାଙ୍କ ମୂର୍ତ୍ତି। ବାସ୍ତୁଶାସ୍ତ୍ରରେ ଘରେ ଜଙ୍ଗଲୀ ଓ ହିଂସା ପ୍ରାଣୀମାନଙ୍କ ଫଟୋ ବା ମୂର୍ତ୍ତି ଘରେ ସ୍ଥାନ ଦେବା ଉଚିତ ମାନାଯାଏ ନାହିଁ। ତେଣୁ ଯଦି ଆପଣ କୌଣସି ଦେବୀ କିମ୍ବା ଦେବତାଙ୍କ ମୂର୍ତ୍ତି ଆଣୁଛନ୍ତି, ଯାହା ଖୋଲା ମୁହଁ ଥିବା ବାଘ ଉପରେ ବସିଥିବା କିମ୍ବା କୌଣସି କ୍ରୋଧିତ ପ୍ରାଣୀମାନଙ୍କର ଥିବ, ତାହେଲେ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିପାରେ।
ଏହା କାରଣରୁ ଆପଣ ଆପଣଙ୍କ ଘରକୁ ଏମିତି ମୂର୍ତ୍ତି ଆଣନ୍ତୁ ଯାହାର ବାଘ କିମ୍ବା ଅନ୍ୟ ପ୍ରାଣୀ ଶାନ୍ତ ପ୍ରକୃତିର ଥାଆନ୍ତି। ଏହାଦ୍ୱାରା ଯାହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ମନ୍ଦିରରେ କ୍ରୋଧର ଫଟୋ କିମ୍ବା ମୂର୍ତ୍ତି ରଖିଲା ବେଳେ ସବୁବେଳେ ଦୂରେଇ ରୁହନ୍ତୁ, ଯେମିତି ଘରେ ସବୁବେଳେ ସକାରାତ୍ମକ ବାସ କରିବ। ଏହାଛଡ଼ା ଘରର ମନ୍ଦିର ସବୁବେଳେ ଘରର ଉତ୍ତର ପୂର୍ବ ଦିଗରେ ସ୍ଥାପନା କରନ୍ତୁ। ଉତ୍ତର ପୂର୍ବ ଦିଗ ଶ୍ରୀହରି ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ ଦିଗ ମାନାଯାଇଥାଏ। ତେଣୁକରି ଘରର ମନ୍ଦିରକୁ ସବୁବେଳେ ଏହି ଦିଗରେ ସ୍ଥାପନ କରିବା ଉଚିତ, ଯାହାଦ୍ୱାରା ଘରେ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ବାସ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ମୂର୍ତ୍ତି ଯାହାକୁ ଘରେ ବା ଘରର ମନ୍ଦିରରେ ଭୁଲରେ ବି ରଖିବା ଉଚିତ ନୁହେଁ।